Hello dear friends, good evening. ଆଜି ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି। ଆପଣମାନଙ୍କର ତ ଚୁଟି ଉପୁଡ଼ୁଥିବ। ଆମେ ଚୁଟିରେ ଏଇ ଗୋଟେ ଲଗେଇଲେ ଚୁଟି ଉପୁଡ଼ିବନି। ଦେଖନ୍ତୁ, ଆମେ ଘରେ ବି ଏ ଜିନିଷ ୟୁଜ୍ କରୁଛେ। କୋକୋନଟ୍ ଅଏଲ୍, ନଡ଼ିଆ ତେଲ ଆମର, ଆଉ ମନ୍ଦାର କଢ଼, ନାଲି ମନ୍ଦାର କଢ଼, ଆଉ ହେଉଛି ଆଲୋଭେରା, ଘି କୁଆଁରୀ। ଦେଖନ୍ତୁ, ଘି କୁଆଁରୀ ଗୋଟେ ଗୋଟେ ପିସ୍ ନେଇ ଆସିବେ। ଆଉ ମନ୍ଦାର କଢ଼ ନେଇଛି ମୁଁ ଏତିକି, 8ଟା ପାଖୁଡ଼ା କଢ଼। ଆଉ ଘି କୁଆଁରୀକୁ ଏମିତି ଚୁନ ଚୁନ କରି କାଟିଦେବେ। କାଟି ସାରିଲା ପରେ ମୁଁ କେମିତି ଏଇଟା ତିଆରି କରୁଛି, ଆପଣମାନେ ପ୍ରୋସେସ୍ ଦେଖନ୍ତୁ। ଆପଣ ଯେମିତି ତେଲ ଲଗାଉଛନ୍ତି ମୁଣ୍ଡରେ, ସେମିତି ଡେଲି ଲଗାଇବେ ୟାକୁ। ଦେଖି ଆପଣଙ୍କ ଚୁଟି ଉପୁଡ଼ା ଯେମିତି ହେଲେ କମିବ। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ବର୍ତ୍ତମାନ ଚୁଲି ଲଗାଇ ଦେଇଛି, ତା ଦେହରେ କଡ଼େଇ ରହିଛି। କଡ଼େଇ ତାତିବ, ତାପରେ ଏଇନା ଆମେ ନଡ଼ିଆ ତେଲ ପକାଇବା ତା ଦେହରେ। ଦେଖନ୍ତୁ, ରୁହ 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 ରୁହ, କଡ଼େଇ ତାତିଗଲା। କଡ଼େଇଟା ଆମର ତାତି ଯାଇଛି, ଟିକେ ତଳକୁ ଓହ୍ଲେଇଦେବା। ଅଧା ବୋତଲ ଦେଖିକି ଅଜାଡ଼ିବ, ସବୁ ନହେଲେ ଅଜାଡ଼ି ଦେଇଥିବ। ଦେଖିକି ଅଜାଡ଼ ଅଧା। ଆମେ 50 ml ପାଖାପାଖି ନେବା। ଆଉ ଟିକେ, ହଁ। 50 ml। ମୋ ନଣନ୍ଦଙ୍କର ମୋର ଦୁଇ ଜଣଙ୍କର କରୁଛୁ, ତେଣୁ 50 50, 100 ml ପାଖାପାଖି ଆମେ ନେବୁ ତେଲ। ଆଉ ପକା ଅଧା ପୁରା, ହଁ, ଥାଉ। ସେ ବଟଲଟା ଯା। ଏଇଟା ଆଉ ଗୋଟେ ବଟଲ 100 ml ବାଲା, ସେଥିରୁ ଆମେ 50 ml ପକାଇବା, 50 ml। ମୁଁ ଆଲୋଭେରାର ପରିମାଣ ଟିକେ ଅଧିକା ନେଇଛି, ସେଥିପାଇଁ 100 ml ତେଲ ନେଲି। ଆପଣମାନେ ନିଶ୍ଚିନ୍ତ ଘରେ ଏଇଟା ଟ୍ରାଏ କରନ୍ତୁ, ଦେଖିବେ ଭଲ କାମ ଦେବ। ଶୀତଦିନେ ତ ବେଶୀ ଡ୍ୟାଣ୍ଡ୍ରଫ୍ ହୁଏ ଆମର, ଶୀତଦିନ ପାଇଁ ଏଇଟା ନିହାତି ଦରକାର। ବର୍ତ୍ତମାନ କଡ଼େଇଟିକୁ ବସେଇଦେଲି। ଦେଖନ୍ତୁ, କଡ଼େଇଟା ଅଧିକ ତାତି ଯାଇଥିଲା। ଏଇଟା ପୁରା ସିମ୍ରେ ଆମେ କରିବା, କମ୍ ଜାଳରେ। ଟିକେ ତେଲ ତାତି ଆସୁ। ଆପଣମାନଙ୍କୁ ମୁଁ କହିଥିଲି ଆଲୋଭେରା ଆଉ ଏଇଟା ହେଉଛି ମନ୍ଦାର କଢ଼, ଆଉ ବି ନେଇଛି ମୁଁ ମେଥି। ମେଥି ଅଳ୍ପ ଆଣିଛି, ଆଉ କିଛି ମିଶେଇବି ମୁଁ ତା ଦେହରେ। ଚାଲନ୍ତୁ ଦେଖିବା ମୁଁ ଫାଷ୍ଟ କ'ଣ ପକାଉଛି। ଦେଖନ୍ତୁ, କଢ଼ାଟିକୁ ଏମିତି ଖୋଲିକି ପକାଇବା ଆମେ। ତାର ସବୁ ଅଂଶ ଆମେ ପକାଇଦେବା, ଦୂରେଇକି ଛିଟକିବ। ଦେଖନ୍ତୁ, ପୁରା ଜାରି ହେବ, ସିଏ ଫୁଟିବ। ଫୁଟିଲେ ତାର ସବୁ ଅଂଶ ପୁରା ତେଲରେ ରହିବ। ଜଲ୍ଦି ଜଲ୍ଦି ଦୁଇ ଫାଳ କରି ପକାଇଦିଅ। ପୁରା ସିମ୍ରେ ଆମେ ବସେଇଦେବା, ପୁରା ଜାରି ହେବ ଏଇଟା। ଏଇଟା ବଏଜ୍, ଗାର୍ଲ, ଡବଲ୍ ସମସ୍ତେ ୟୁଜ୍ କରିପାରିବେ। ସମସ୍ତଙ୍କ ପାଇଁ ଏଇଟା ଭଲ ଚୁଟି ପାଇଁ। ଦେଖନ୍ତୁ, ମନ୍ଦାର କଢ଼ ସବୁ ଆମେ ପକାଇଦେଲୁ। ଦେଖନ୍ତୁ, ତା ଭିତରୁ କେମିତି ରସ ବାହାରୁଛି।
ତା କଲର୍ ବି ଚେଞ୍ଜ ହେଇଗଲାଣି ତେଲର। ବର୍ତ୍ତମାନ ତା ଦେହରେ ଆମେ ଆଲୋଭେରା ପକାଇବା, ଘି କୁଆଁରୀ। ଆମେ ଯେତିକି କାଟିଛେ ସବୁ ଯାକ ପକାଇଦେବା। ଆଲୋଭେରା ଭିତରେ ଟିକେ ପାଣି ଅଂଶ ରହୁଛି, ସେଥିପାଇଁ କେତେ ଜୋର ଫୁଟୁଛି। ବର୍ତ୍ତମାନ ଆମେ ତା ଦେହରେ ମେଥି ପକାଇବା। ଦେଖନ୍ତୁ, ମେଥି ବର୍ତ୍ତମାନ ପକାଇଦେଲେ। ତାକୁ ଏଇନା ବର୍ତ୍ତମାନ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ମେଥି, ଆଲୋଭେରା, ମନ୍ଦାର କଢ଼ ସବୁଥିରୁ ଯେମିତି ରସ ବାହାରିଯିବ। ଦେଖନ୍ତୁ, ବର୍ତ୍ତମାନ ଭଲସେ ଫୁଟୁଛି ଏଇଟା। 10ରୁ 15 ମିନିଟ୍ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ପୁରା ଜାରି ହେଇଗଲା। ବର୍ତ୍ତମାନ ଆମେ କଡ଼େଇଟିକୁ ଓହ୍ଲେଇ ଦେବା। ତେଲଟାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାପରେ ଆମେ ଏଇଟାକୁ ଗିନାରେ ଛାଣିଦେବା ଭଲସେ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏଇନା। ତେଲ ଥଣ୍ଡା ହେଇଗଲା, ଆମେ ତାକୁ ଛଣାରେ ଛାଣିଦେଲୁ। ଦେଖନ୍ତୁ, ଏତିକ ତେଲ ବାହାରିଲା। ତାକୁ ଏଇନା ପୁଣି ଡବାରେ ଆମେ ପୂରେଇ ଦେବୁ। ଇଏକୁ ଡେଲି ମୁଣ୍ଡରେ ଆମେ ଲଗେଇବା, ଚୁଟି ଉପରେ ଆମର ନିଶ୍ଚିନ୍ତ କମିବ। ଆପଣମାନେ ଏଇଟାକୁ ପ୍ରଥମେ ଟ୍ରାଏ କରି ଦେଖନ୍ତୁ, ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ। ରହୁଛି, ନମସ୍କାର।